ମେନକା ମୁରିବାହାଲ।
ଆଜି କାଁ ହେଲା?
ଗାଁ ବାଲେ ବୁଆ ମୋର୍ ଶାଶ୍ କେ ଢେଗଲି ଦେଲେ। ମୋର୍ ଶାଶ୍ କେ ଢେଗଲି ଦେଲା କେ ମୋର୍ କାକି ଶାଶ୍ ଗୋଟେ ବୋଇଲା, ନେନା ଗୋ, ତୋର୍ ଶାଶ୍ ନେଇ କେନ ନି ବଚେ ନା, କାପ କାପ କରୁଛେ ବୋଇଲା କେ ଏନି ବୁଆ ମୋର୍ ଶାଶ୍ ଯେନ୍ ଖଟେ ପଡ଼ିଥା ସେ ଖଟେ ନେ ମୁଇଁ ବସ୍ମି ଆରୁ ସାରୁଥେ ସାରୁଥେ ଆରୁ ମୋର୍ ଦେରେନ୍ କେ ଆସେ ତ ସେମାନେ ଠେଙ୍ଗା ବାଡ଼ି କରି ମୋର୍ ମଝିଆ ଦେରେନ୍ କେ ରଟ୍ ରଟ୍ ଦି ବାଡ଼ି ବର୍ଷା ଲାଖେ।
କିଏ ପିଟିଲା? ହଁ।
ଯେ ମୁଇଁ ମୋର୍ ଶାଶ୍ କେ ଏନ୍ତେ ଏନ୍ତେ ସାରୁଛେ ବୁଆ, ମକେ ବି ପାଇବା ବୁଆ ବୁଏନି। ମକେ ତ ଯେନ୍ତା ପିଟି ଦେଲା ବର୍ଷ କ୍ଷେତ୍ର ତାର ପିଲା ସୁରେଶ ଯେ ମୁଇଁ କିନ୍ଦ୍ରି ଗଲି ନା ବୁଆ।
କାହିଁକି ପିଟିଲେ?
ଠେଙ୍ଗା ହେଲା କିନ୍ଦ୍ରି ଗଲି ଯେ ତ ଭର ଭର କିନ୍ଦ୍ରି ଗଲି ଯେ ତ ମୁଡ଼କେ ଥାପି ଦେଲି ଯେ ତ ବୁଆ ବହି ଯାଉଛି ନା।
ତେଜରାମ ସବୁଦିନ ଲାଗି ଆମର ଲାଗି ପୁରା ବିରୋଧ କରିକି ସବୁଦିନ କଲେକ୍ଟର ଅଫିସ ଥାନାକେ ପ୍ରତ୍ୟେକ ଦିନ ଆସୁଥିଲେ।
କେନ୍?
ସୁରେନ୍ଦର ହନ୍।
ହଁ, ଏବେ କାଣା ହେଇଛି?
ସୁରେନ୍ଦର ହନ୍, ତାପରେ ଭିଗ ନାଗ ଟୋକି ଲୋକମାନେ ଆନିକରି ବି ଡେଲି ଡେଲି ଆସୁଛନ୍ତି।
ହଁ।
ଆସିକରି ତାପରେ ଆମେ ଗଲୁ ବାର ବାର କାହିଁକି ଆମେ ଅଗ୍ନେଶ କରୁଛୁ, ଆମେ ତାକେ କହିଲୁ। ତାପରେ କହିଲା କି ତାପରେ ସେମାନେ ଏଗୁଡ଼ା ଖିଲାପ କଲେ। ତାପରେ କାହିଁକି ଆମକୁ ପଚରୁଛ ବୋଲିକରି ଏଇଟା ମାଡ଼ ବି ଖେଳିଲେ ଆମକେ।
କେତେ ଲୋକ ପିଟିଛନ୍?
ଆମକେ ପୁରା ଆମ ଘର ପରିବାର ସବୁ।
ଆପଣ
କି ଜାନି ସାର୍ କେନ୍ତା ହେଲା ଯେ ଆମକେ ପିଟୁଛନ୍ତି, ଆମେ କିଛି ବି ବୁଝି ନାଇଁ ପାରବାର୍।
କିଛି ଦିନ
ଆମକେ ହେଲା ସରସ୍ୱତୀ ଦୀପ, ପ୍ରକାଶ ଦୀପ, ତରୁଣୀ ଦୀପ, ତେଜରାମ ଦୀପ, ବିମଲା ଦୀପ, ମର୍ଦା କେଶରୀ ଦୀପ କେ ବି ମାଡ଼ ହେଇଛେ। ମେନକା ଦୀପର ବି ମୁଡ ଫାଟି ଯାଇଛେ। ପ୍ରକାଶ ପ୍ରତ୍ୟେକ ଲୋକ ଏନ୍ତା ମାଡ଼ି ଯାଇଛେ। ସବୁ ପରିବାର ଆସିକି ତାଙ୍କର ପୁରା ଥାନା ବାଲେ ଅଛନ୍, ଆମ ଗାଁନେ ଅଛନ୍।
ସବୁଦିନ ଲାଗି ଆମର ଲାଗି ଏନ୍ତା ଅହଙ୍କାର କି ଏନ୍ତା ଦମ ଏଇନା ରହୁଛେ, ସରକାରୀ ଜାଗା ଏନ୍ତା କରୁଛେ, ସେନ୍ତା କରୁଛେ, ଘର ବନଉଛେ ବୋଲି ସେମାନେ ସବୁବେଲେ ଆମକୁ ଦମ ଦମ ବୋଲି ମାନେ ଘୃଣା କରି କରି ଆମକୁ ଏନ୍ତା କରୁଛେ। ତାଙ୍କର ଫ୍ୟାମିଲି ପରିବାର ବାଡ଼ିରେ ଆକ୍ରମଣ କରୁଛନ୍ତି। ସେମାନେ ବି ହେନ୍ତା ମୁଡ ପୁରା ବ୍ଲଡ ନେଇଥାଏ।
ଗାଁରେ କେତେ ଜଣ ଅଛନ୍ତି ତାହେଲେ?
ଗାଁରେ ଆର୍ ପ୍ରକାଶ, ତରୁଣୀ।
ସେମାନଙ୍କୁ ବି ଆକ୍ରମଣ ହେଇଛି?
ହଁ, ସେମାନକେ ବି ଠେଙ୍ଗା ଠେଙ୍ଗାରେ ଆକ୍ରମଣ କରିଛନ୍ତି।